ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚାଲନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ସମଲ ପୋଲିସ ଓ ଠିକାଦାରଙ୍କ ଦାଦାଗିରି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଥିବା ସମଲ ଥାନାର ବାରୁଆଁ ଗ୍ରାମର କଲ୍ୟାଣୀ ପ୍ରସନ୍ନ ବେହେରା ଓଡ଼ିଶା ସମାଚାର ସାମ୍ବାଦିକ ଏକ ନିମ୍ନମାନର ରାସ୍ତା ଓ ପାହାଚ କାମକୁ ନେଇ ଗତ ଏକ ମାସ ତଳେ ଖବର ପ୍ରସାରଣ କରିଥିଲେ। ନ୍ୟୁଜ୍ ପ୍ରସାରଣ କରିବା ଫଳରେ ସେହି ବାରୁଆଁ ଗ୍ରାମର ଠିକାଦାର ଅନିଲ କୁମାର ସାମଲ ରାଗିଯାଇ କାର୍ଯ୍ୟରତ ସାମ୍ବାଦିକ ଶ୍ରୀ ବେହେରାଙ୍କୁ ତାଙ୍କ ଜାତିଭେଦକୁ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ଗୋଟିଏ ଠେଙ୍ଗାରେ ପିଟି ମାରିଦେବାକୁ ଚେଷ୍ଟା କରୁଥିଲେ। ସେଠାରୁ ଉକ୍ତ ସାମ୍ବାଦିକ ଖସି ପୋଲିସର ଆଶ୍ରୟ ନେଇଥିଲେ, କିନ୍ତୁ ପୋଲିସ ଓ ଠିକାଦାର ମିଶି ମିଥ୍ୟା ଆରୋପ ଲଗାଇ ତାଙ୍କୁ ଜେଲ୍ ପଠାଇଥିଲେ। କଣିହାଁ ବ୍ଲକର ଆକ୍ଟିଭ ମିଡିଆ ଭାଇମାନେ ଆଇଆଇସିକୁ ଦେଖା କରିବାକୁ ଚାହିଁଲେ ମଧ୍ୟ ଦେଖା କରିନଥିଲେ। ଯଦି ଗୋଟିଏ ଗଣମାଧ୍ୟମକୁ ଫସାଯାଉଛି, ତାହେଲେ ନିରୀହ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ? ଏଥିପ୍ରତି ଦୃଷ୍ଟି ଦେବାକୁ ସିଏ ମହୋଦୟଙ୍କୁ ରିପବ୍ଲିକ ଓଡ଼ିଶା ନ୍ୟୁଜ୍ ତରଫରୁ ଅନୁରୋଧ। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ଫୋର୍ସ ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କ'ଣ ହେଇଛି? ସେ ଏଫଆଇଆର ଦେଲେ, ଏଫଆଇଆର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଯାହା ହବ ଆଉ।
ପ୍ରଥମ ପକ୍ଷ କିଏ ସାର୍?
ଠିକ୍ ଅଛି, ଆପଣ ଯାଆନ୍ତୁ।